ହେଇଛି। ଆଉ କ'ଣ ଦେଖିବେ ମୋତେ, ଆଉ କ'ଣ ଆଉ ମୁଁ ଦେଖେଇବି ଆପଣଙ୍କୁ? ମାର୍କେଟ ପୁରା ଗହଳି, ଖାଲି ଲୋକ ଖାଇଯାଉଛନ୍ତି। ଟିକେ ଦେଖେଇଦେବା। ବାହାରକୁ ଫିଟିଛି ମୁଁ ଏତେ ଦିନ ପରେ। ଦେଖନ୍ତୁ, ଏଇ ସମୟରେ ପୁଣି ଓମିକ୍ରନ୍, ଲୋକ କିନ୍ତୁ ଖାଇଯାଉଛନ୍ତି, ସବୁ ଖାଇଯାଉଛନ୍ତି। ମୋ ଫେଭରେଟ୍ ଏରିଆକୁ ମୁଁ ଆସିଛି। ଟିକେ ଖଟା ପାଣି, ଓଇ ଟିକେ ଖଟା ପାଣି, ଟିକେ ଟିକେ। ଭଗବାନ, ଟିକେ ଖାଇବି। ଦରକାର ନାହିଁ, ହେଲା ଛାଉ। ଲାଇଫଟାକୁ ରଙ୍ଗୀନ କରିବ ଭଲ। ସବୁବେଳେ କ'ଣ ବ୍ଲୁ ବ୍ଲାକ୍ ରେଡ଼୍, ଏଇ ବ୍ଲୁ ବ୍ଲାକ୍ ୟେଲୋ। ଦେଇର ଗୋଟେ ରେଡ଼୍ ଡ୍ରେସ୍ ଆସିଛି ତ ଦେଇ କହୁଛି ମୁଁ ରେଡ଼୍ କାହିଁ ପିନ୍ଧିବି? ରେଡ଼୍ କ'ଣ ପିନ୍ଧିବାକୁ ମନା? ମାନେ ଏତେ ଗାଢ଼ା ରେଡ଼୍ ଖାଲି କ'ଣ ମ୍ୟାରେଡ଼୍ ମାନେ ପିନ୍ଧିବେ, ଆଉ କେହି ପିନ୍ଧିବେନି? ମୁଁ ସେଇଆ କହିଲି, ରଖିତେ ବେଳେବେଳେ ପିନ୍ଧିବୁ। ତ ଆମେ ଯାଇକି ଆସିଗଲୁ। ସିକ୍ରେଟ୍ କଥା ଦେଇ ଆଗରେ କହୁନି, ଲୁଚେଇକି ରଖିଛୁ, ଲୁଚେଇକି। କପଡ଼ା ଦେଖନ୍ତୁ, ଚେୟାର ଚେୟାର ଗଦା ହେଇଛି, ଫୋଲ୍ଡ ହେଇନି।
କଣ ହେଇଛି? ଆଜି କାର ବାର୍ଥଡେ? ମାନେ ଏ ଘରେ ବାର୍ଥଡେ ସରିବନି।
ଲାଇଫ କୁ ଏନ୍ଜୟ କର।
ଓରେ, ଖାଲି ଲାଇଫରେ 10 ଥର, 50 ଥର ଜନ୍ମ ହୁଅ।
ଲାଇଫ ପାଇଛ। ନାଇଁ ତ, ଗୋଟେ ଥର ନା।
ନା, ଗୋଟେ ଥର କଣ ହେଲେ ତ 50 ଥର ଜନ୍ମ ହଉଛ।
ଗୋଟେ ଥର, ଗୋଟେ ଗୋଟେ ଗୋଟେ।
କପଲା।
ଇଏ କାମ କରୁନି।
ନା, କିଛି କାମ କରୁନି। ଦିଟା କିଛି କାମ କରୁନି। ମୋ ପାଟି କାମ କଲେ ଏଇସବୁ।
ବା, ଏଇ ବେଲୁନ ଗୁଡ଼ା ତ ବଡ଼ ବଡ଼ ବଢ଼ିଆ ବେଲୁନ। ଏଇ ବେଲୁନଟା ଏଇଥରକ ମିଳିଲା, ଆଗରୁ ତ କେବେ ଏମିତି ଆଣୁନା।
ଦେଖିକି ଫାଟିଗଲା ନା, ସବୁ ଉଡ଼ିବ।
ସେ ତ ଜାଣିଥିବ।
ଭଲ ମୁଁ ଆସିନଥିଲି, ନହେଲେ ଫାଟି।
ଜାଣିନି ଦେଇ।
ହଁ, ଜାଣିଛନ୍ତି, ମାନେ ଫୁଙ୍କୁଥିଲି, ସବୁ ଜାଣିଛନ୍ତି, କହୁନାହାନ୍ତି, ଜାଣିଛନ୍ତି ଆଉ।
ତ ମୁଁ ଯିବା ପୂର୍ବରୁ ଘରୁ ବ୍ଲଗ୍ କରିପାରିଲିନି, ଚୁପଚାପ ଚୁପଚାପ ପଳେଇଗଲି। କିନ୍ତୁ ଆଇଲା ବେଳକୁ ଦେଇ ଜାଣି ସାରିଲାଣି। ହଁ, ଆଣିକି ଟେବୁଲ୍ କଡ଼ରେ ଲୁଚେଇ ଥୋଇ ଦେଇକି ଆସିଲି, ଦେଇକି ଜଣେଇବୁନି ବୋଲି। ଦେଖନ୍ତୁ, ବାର୍ଥଡ଼େ ତ ପଳେଇଲାଣି, କେକ୍ କାଟି ନଥାନ୍ତୁ, କେକ୍ କାଟିବୁନୁ ବି କେମିତି? କଟା ହେଇନି ତ ସେଇଟା ହେଇ ମାନେ ପସିବଲ୍ ନୁହେଁ। ଯେତେବେଳେ ସିଏ ଆମମାନଙ୍କର ସବୁ ଆଣିକିରି କରେ, ତ ଆମମାନଙ୍କର ବି ତ ଡ୍ୟୁଟି ହେଉଛି। ଆଉ ବାପା ବୋଉ ବି କହିଲେ ବାର୍ଥଡ଼େ ହେଉଛି, ବାର୍ଥଡ଼େ ହେଉଛି ସେଦିନ। ଭଲ ଲାଗିଲାନି। ବାପା ବୋଉ ପଚାରିଲେ, ଆମେ କହିଲୁ ନା, ହେଉନି। ତ ମାନେ ଖାଇବାଟା ସେମିତି ମଗେଇଥିଲୁ କ'ଣ, ଖାଇବାଟା ବି ସେ ବାର୍ଥଡ଼େ ହିସାବରେ ନୁହେଁ। ଆମର ଯେହେତୁ ଦେହ ଖରାପ ଥିଲା, ସେଥିପାଇଁ କରିପାରିବୁନୁ, ଚାଲ ଖାଇବା ମଗେଇଦେବା, ନହେଲେ ନାହିଁ ଘରେ ପୁରୀ ତରକାରୀ ହେଇଥାନ୍ତା। ତ ସେଥିପାଇଁକା ମୁଁ କହିଲି ନା, ଆମ ସମସ୍ତଙ୍କର କଟା ହୁଏ, ତାର କେମିତି ଛାଡ଼ିଦେବା। ଆଉ 8 ଦିନ, ସେ କହୁଛି 8 ଦିନ 10 ଦିନ ଯାଉ ଦେଖିବା, 8 ଦିନ 10 ଦିନ ପରେ କେକ୍ କାଟିବ, ଆଉ ଦିନେ 2 ଦିନରେ ଚଳିବ। ଆଜି ହଉ ତା ବାର୍ଥଡ଼େ ଥିଲା କେଉଁ ବାରେ? ସୋମବାର। ଆଜି ବୁଧବାର ଆମେ କେକ୍ କାଟି ଦେଉଛୁ। ଆଉ ମଙ୍ଗଳବାର ରେଷ୍ଟ ନେଲୁ, ଆଜି ଟିକେ ଭଲ ଲାଗୁଛି। ତ ଫାଇନାଲି କେକ୍ କଟା ତ ଦେଇର ଯାହା ଛାଡ଼ ଇଣ୍ଟରେଷ୍ଟ, ମୋ ଯାହା ଛାଡ଼। ମୋ ଝିଅ ଦେଖ କ'ଣ ହେଉଛି, ବର୍ଷା କ'ଣ ହେଉଛି। ହେଲା, ତ କେକ୍ କଟିଂ ହେବ। ଆଉ ଏଇ ଦେଖନ୍ତୁ, ଆମ ବର୍ଷା ଦିଦିଙ୍କ ତରଫରୁ କେତେ ସୁନ୍ଦର ସା ଡେକୋରେସନ୍ ଆଇଡ଼ିଆ।
ଦି ଜଣ ମିଶିକି, ସାନଙ୍କର।
ସାନ ଆଉ କୁହୁର ଆଇଡ଼ିଆରେ ହେଇଛି।
କୁହୁରି କହିଲେ ଲାଇଟ୍ ଲଗେଇବା, ସାନ କହିଲେ ଏଇପଟେ ଲଗେଇବା।
ହେଲେ କାମ ଯିଏ କଲା ସେ ବଡ଼ ନା। ଆଉ ତ କେକ୍ ତ ଆମେ ଏଇଟା ଆଣିଲୁ। ଚାଲନ୍ତୁ, କେକ୍ଟା କାଟିଦେବା ଆଜି। କେକ୍ ଆଉ କିଛି ଭଲ ନଥିଲା। ମୋତେ ସବୁବେଳେ ଇଚ୍ଛା ହୁଏ ଟିକେ ଡିଜାଇନ୍ ବାଲା ଆଣିବି, ମୋତେ କେବେ ବି ମୋ ମନପସନ୍ଦ ଡିଜାଇନ୍ କେକ୍ ମିଳେନି।
ବାପା ଡାକିବା।
କଣ ଗାଇଲୁ ଗୋଟେ କଣ?
ସବୁ ଖାଲି ଖ ଖ ଖ ଖ।
କଣ ଗାଇଲୁ?
ଲାଇନ୍ ଦଉନା।
ଗାଇଲୁ କଣ? ଆ କାଟୁ କାଟୁ, ମୋ ଝିଅ କାଟିବ। ଯା, ଏ କ୍ୟାଣ୍ଡେଲ ଲଗା।
ଦେଖିବ, ଏଇଟା କଣ ହେଲା? ଫଟୋଟା ବାହାରିଲା। ମୁଁ ତାକୁ ଏଡ଼ିକି ରଖିଥିଲି। ରୁହ, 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 ତମର ମୁଣ୍ଡ ଉପରେ ଫଟୋ ନା ତମର। ଲାଇଟ୍ ଦେ, ଲାଇଟ୍ ଦେ।
ଲାଇଟ୍ ଦେ, ଲାଇଟ୍ ଦେ।
ପକେଇଲୁନି।
ଫଟୋ ଦେଲ କାହିଁକି? ନାଚିଥାନ୍ତେ ସମସ୍ତେ।
ସେ
Happy
କଣ ହଉଛି?
Happy birthday to you.
Thank you, thank you, thank you.
ବାସି happy birthday.
Happy birthday week.
Belated happy birthday.
Week ଚାଲିଛି।
ପୁରା ଜାନୁଆରୀ ମନ୍ଥ।
କାଟିଆ ସବୁ ଆସ, ଧର।
ଧର।
ପକଡ଼।
ତୁ ପକଡ଼େ।
ପକଡ଼।
ହେଲା, ସମସ୍ତେ ପକଡ଼।
ଏପଟେ କାଟିବି ନା ଏପଟେ କାଟିବି?
ଦି ପଟ ମିଶେଇ କାଟ।
ଦି ପଟ ଏଇ।
ନା, ହଁ।
ବିଟୁଇନ୍ କାଟ। ସେ କହିବ ଏଇ ବିଟୁଇନ୍ କାଟ।
ତାର ଏମିତିଆ ନରମ ହେଇଯାଇଛି।
ଏମିତିଆ ଇଂଲିଶ ତାର।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସେଦିନ ତ କେକ୍ କାଟି ପାରିନଥିଲି, ମୁଁ ଭାବିଲି ଏ ବର୍ଷ କାଟିବିନି, ତ ପିଲାମାନେ ଛାଡ଼ିଲେନି। ତ ଆଜି ଗୋଟେ ସରପ୍ରାଇଜ ରହିଥିଲା ମୋ ପାଇଁ, ମୁଁ ବି ଜାଣିନଥିଲି କେକ୍ କାଟିବେ ମାନେ ବୋଲି। ତ ଯେମିତି ଜାଣିଲି, ଡ୍ରେସ୍ ପଟା ପିନ୍ଧିକି ରେଡି ହେଇଯାଇଛି। ଆଉ ହ୍ୱାଇଟ୍ ବ୍ଲାକ୍ ଫରେଷ୍ଟ ମିଶିକିରି ଅଛି କେକ୍।
ଡୁଆଲ ଫରେଷ୍ଟ ଏଇଟା।
ଦେଖନ୍ତୁ, ଜଣେ ସମ୍ଭାଳି ପାରୁନି। ଗୋଟେ ମିନିଟ୍, ଗୋଟେ ମିନିଟ୍।
ପଡିବ। ପଡିବ।
ହୁଁ।
ତୁ ଖା, ତୁ ଖା।
ହଁ, ମୁଁ ଖାଇଦେଲି।
ଏଇଟା ତ
ଭଲ ଅଛି, ଟେଷ୍ଟ ବଢିଆ ଅଛି। ହୁଁ।
ଆଉ ଗୋଟେ।
ବାପା ପାଇଁ ଆଉ ଗୋଟେ।
ନିଅ।
ସବୁ ଦେଇଦେ ପାଟି। ଭୋକ ଲାଗୁଛି, କେକ୍ ଖାଇଦେବା ଟିକେ ଟିକେ, ଭୋକ ଲାଗୁଥିଲା ଜୋରେ।
ଆଜି ଖାଲି କେକ୍ କଟିଂ ପାର୍ଟି ଥିଲା, କିନ୍ତୁ ଆମେ ଖାଇବୁ ଦିନର ଭାତ ମାଛ। ଆମେ କେକ୍ ଖାଇଲୁ ଆଉ ଆପଣମାନଙ୍କୁ ଆମ ସହିତ ଏନ୍ଜୟ କରିଲୁ, ଆଉ କଣ ଦେଇପାରିବୁନି ତ।
ଡେକୋରେସନ ମସ୍ତ ହେଇଛି।
ଭୋଜି ଥିଲା ସେଦିନ ଦେଇଙ୍କ ତରଫରୁ, ଆଜି ଆମ ତରଫରୁ ମାଛ ଭାତ।
ଏଇଟା କୋଳି ନୁହଁ ତ?
ନା ନା, ଚକୋଲେଟ ଖାଇବା ହବ।
ନା, କାଟ, ଖାଅ। ମୁଁ ଚକୋଲେଟ ସବୁ ଖାଉନି, ଆକୁ ଚକୋଲେଟ ଦେ।
ହ୍ୱାଇଟ୍ ଫରେଷ୍ଟ ନା ବ୍ଲାକ୍? ଖାଇବୁନି?
ସେ କଣ ଖାଇବ ଖାଇବ, ସଡନଲି ତାର ମୁଡ ଚେଞ୍ଜ ହେଇଯିବ।
ତମେ ଆମେ ଗୋଟେ ରହିଲୁ ଜ୍ୱରରେ, ଆଉ ନାଚ ଗୀତ ନାଚିବାକୁ ପ୍ଲାନିଂ କରିଥିଲୁ।
ଦିଟା ଖାଇବ।
ଦେଇ କହୁଥିଲା ନାଚିବା ଗୋଟେ କୋଉଦିନ ଗୋଟେ, କିନ୍ତୁ ଇଚ୍ଛା ହଉନି ଜ୍ୱରରେ। ଠିଆ ହେଲା ବେଳକୁ ମୁଣ୍ଡ ବୁଲଉଛି।
ଆଖି ମାଡ଼ି ପକେଇଲେଣି ବା।
ବାସ୍, ଖାଲି ଆମକୁ ଟାଇମ୍ ଲାଗିବ ପୁରା ରିକଭର ହେବାକୁ, ଆମ ଆଉ 2-3 ଦିନ ଲାଗିବ। ଦେଇ ତାର ବୋଧେ ଲମ୍ବା ଲାଗିବ, କାରଣ କାଶ ହଉଛି। ଆମେ ମା ଝିଅ ବୋଧେ ଆଉ 2-3 ଦିନ ପୁରା ଭଲ ହେଇଯିବ।
ମୋର କଣ ହଉଛି?
ଆଜି ଟିକେ ବେଟର ଲାଗିଲା।
4ଟା ବେଳକୁ ଆଖି ମାଡ଼ି ଦଉଛି।
ଆଉ
ଆମେ ଜଣ ଠିକ ଅଛି।
ଏତିକି ଡେକୋରେସନ କରିକିରି କେକ୍ଟା କାଟିବା, ଏଇଟା ବହୁତ ବଡ଼ ଥିଲା ବାର୍ଥଡେ ପାଇକା।
ମାମା କରିଛି, ଦିଦି କରିଛି, ମୁଁ କଣ?
ଆଜି ଏଇ ବେଡ୍ ଉପରେ କଟିଂ କରିବାର କେକ୍ ଇଚ୍ଛା ଥିଲା। ଆରାମସେ ବସିବା, ଶୀତ ହଉଛି, କାହିଁ ସେଠି ଡେଇଁଆ, ଏଇଠି ବସିକି କାଟିବା।
ତ ମତେ ଯୋଉ ଡ୍ରେସ୍ ଗୁଡା ମୁଁ କିଣିଛି ଆଉ ମିଳିଛି, ସେଥିରୁ ନ ପିନ୍ଧିକି ମୁଁ ଅଲଗା ଏଇଟା ପିନ୍ଧିଛି। ଦେଖନ୍ତୁ, କୁମାର ପୂର୍ଣ୍ଣିମା ଦଶହରା ଟାଇମର ଡ୍ରେସଟା, ବଟ୍ ନୂଆ ପିନ୍ଧିଛି, ନୂଆ ପିନ୍ଧିକିରି କେକ୍ କାଟିଲି। କମେଣ୍ଟରେ ମୋ ମାକୁ ବ୍ଲେସ୍ କର। ବହୁତ ସାରା ବ୍ଲେସ୍ ଦେଇଛନ୍ତି ଲୋ, ବହୁତ ସାରା।
ଆଉ ତାପରେ ଆଉ ତାପରେ ବି ଦେଇ ସେଲିବ୍ରେସନ କରିବା ପାଇଁ ସେ ଏତେ ଭଲ ପାଏ ନା, ଭୋଜି ଦେବାକୁ ଭଲ ପାଏ ନା। ତ ଆମେ କାହିଁ ତା ବାର୍ଥଡେ ଏତେ ଆଉ ମାନେ ଆମେ ଏତେ ଏକ୍ସାଇଟ୍ କଣ ହବ ଆଉ? ସେ ତ ଦେବାକୁ ରାଜି ହଉନି। ଆମେ ଯେତିକି ସିମ୍ପଲି କେକ୍ ଦେଇଦେଲୁ, ସଜେଇଦେଲୁ, ଆଉ କାଟେ।
ଆଜି ମନା କରୁଥିଲେ।
ବାର୍ଥଡେ ତ ଗଲାଣି ଆଉ ସବୁ ତ ଗଲା, ଆଉ କଣ? ଆରେ ବାପରେ, ହେଲା ଗୋଟେ ଧମାକା। ଦିଅ, ଢୋ କର।
ଏଇ, ଏଇ,
ଦିଅ, ଢୋ କର, ଦିଅ ଦିଅ, କର। ହେଲା, କଣ ଧମାକା ହେଇଗଲା ଆଉ କଣ?
ବାପା ଖାଇବେ। ବାଏ।